ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଁ ଅମ୍ବିକା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ। ତ ଆଜି ହେଉଛି ପବିତ୍ର ସରସ୍ବତୀ ପୂଜା, ତା ସହିତ ହେଉଛି ଗଣତନ୍ତ୍ର ସରି ସାଧାରଣତନ୍ତ୍ର ଦିବସ। ତ ସେଥିରେ ଆପଣମାନେ ସମସ୍ତଙ୍କୁ ଢେର ସାରା ଶୁଭେଚ୍ଛା ଓ ଶୁଭକାମନା। ତ ଆଜି ଭୋର 5ଟାରେ ଏବେ ମୁଁ ଆଜି ଉଠିଛି। ତ ଗାଧୁଆ ପାଧୁଆ ତ ସରିଲାଣି, କିନ୍ତୁ ଝିଅର ସ୍କୁଲରେ, ମୋ ଝିଅ ଯେଉଁ ସ୍କୁଲରେ ପଢ଼ୁଛି, ସେ ସ୍କୁଲରେ ତାଙ୍କର କୌଣସି ପୂଜା ସେଲିବ୍ରେଟ୍ କରାଯାଏନି। କିନ୍ତୁ ରିପବ୍ଲିକ୍ ଡେଟା ପାଳନ କରାଯାଏ। ଯେହେତୁ ଛୋଟ ପିଲା, ଆଙ୍କୁ ସେଠି ଆଲାଉ କରାଯାଉନି ଏବେ, ସେମାନେ ଆଉ ଗୋଟେ ବର୍ଷ ପରେ ଯାଇକି ସେଠି ଆଟେଣ୍ଡ କରିବେ। ତ ସେଥିଲାଗି ମୋ ସାଇଡ଼୍ରେ ଯେଉଁ ନେବର ଅଛି, ତ ତା'ର ଅଫିସରେ ଆମର ପୂଜା ଅଛି, ତ ଆମେ ଯାଇ ସେଇଠି ପୂଜା କରିବୁ। ତାପରେ ଆଉ ଗୋଟେ ଫ୍ରେଣ୍ଡର ଫାର୍ମ ହାଉସ୍ର ଆଜି ପୂଜା ଅଛି, ସେଠିକି ବି ଯିବୁ। ତ ଆପଣମାନେ ନିହାତି ମୋ ସହିତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଫାଷ୍ଟ ଲାଷ୍ଟ ଯାଏ। ଦେଖିପାରିବେ ଘରର କ'ଣ ସାରା ମଜା କରୁଛୁ, ମସ୍ତି କରୁଛୁ, ଆଉ କେମିତି ଲାଗିଲା ଭିଡ଼ିଓଟି, ଭଲ ଲାଗିଲା ନିହାତି।
ଆମ ପୂଜା ସରିନି, ତୁ କଣ ନେଇଗଲୁଣି ଜିନିଷପତ୍ର?
ଦିଅନ୍ତୁ, ଆପଣ କିଏ ଆସିବ, ବସିବା କଥା ବସିଲେ ଦେଖିବା କଣ ହଉଛି।
କାମ କରୁଛନ୍ତି ସବୁ ଖୋଳି ଦଉଛି। ଆମେ ଆସି ପହଞ୍ଚିଗଲି ମୋ ସାଙ୍ଗର ଫାର୍ମ ହାଉସ୍ ଭିତରକୁ। ତ ଦେଖିପାରୁଥିବେ ତା ଭିତରରେ ଏଣ୍ଟ୍ରିଟା କେମିତିକା ହେଇଛି, କେତେ ବଢ଼ିଆ ହେଇଛି। ଫୁଲକୁ ଆଗେ ଦେଖନ୍ତୁ, ତାପରେ ଆଉ ଯାହା ଦେଖିବେ। ତ ଫୁଲ ଗୁଡ଼ା ଏତେ ସୁନ୍ଦର ହେଇଛି। ଆମେ ଆଉଥରେ ବି ଆସିଥିଲି, କିନ୍ତୁ ମୁଁ ଭିଡ଼ିଓ କରିନଥିଲି। ଆଜି ଭିଡ଼ିଓ କରିବା ସୁଯୋଗ ମିଳିଲା, ଆମେ ଆସିଛୁ। ଦେଖିବେ ଭିତରେ କେତେ ସୁନ୍ଦର ସଜା ହେଇଛି। ଫୁଲ ଗୁଡ଼ା ଦେଖିଲେ ତ ବେଶୀ ଖୁସି ଲାଗୁଛି, ଆଉ କିଛି ତ ଛାଡ଼ିଦିଅ। ଚାଲନ୍ତୁ ଭିତରେ ଦେଖିବା। ଦେଖିପାରୁଥିବେ ସେପଟେ କେତେ ସୁନ୍ଦର ଫୁଲ ସବୁ ହେଇଛି। ଖାଲି ଫୁଲ ଦେଖିବାକୁ ମନ ହଉଛି, ଆଉ କିଛି ଦେଖିବାକୁ ବି ମନ ହଉନି। ଦେଖିପାରୁଥିବେ କେତେ ସୁନ୍ଦର ଫୁଲ। ଆମେ ମୋ ସାଙ୍ଗର ଦେଖିଥିବେ ସକାଳେ ଯେଉଁ ଦେଖିଥିଲି ଭିଡ଼ିଓରେ, ତ ସେଠି ପୂଜା ସାରିକି ଆମେ ଏଠିକି ଆସିଲୁ। ସବୁ ପୁଣି ଗେଟଅପ୍ ଚେଞ୍ଜ କରିକି ଏଠିକି ଆସିଲୁ। ଆଜି ଏଗୁଡ଼ା ସବୁ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି।
ଏଇଟା ରୋଜ ଗାର୍ଡେନ।
ହଁ, ସେପଟେ ଗୋଟେ ଛୋଟ ଫୁଲ, ସେଇ ଫୁଲଟା କେତେ କଲରଟା ବଢ଼ିଆ ଲାଗୁଛି ନାଇଁ? କେବେ ଦେଖିନଥିଲି।
ଏଇଟା ଗୋଟେ ଏମିତି ଗାର୍ଡେନ ଯୋଉଟା କି ଖାଲି ଦେଖି ହବ, କିଛି ହାତ ମାରି ହବନି।
କିଛି ବି କରିହବନି। ଆମେ ଆଣି ମୁଣ୍ଡ ଲଗେଇବୁ ବୋଲି ଭାବୁଛୁ, କିନ୍ତୁ କରିହବନି। ଘରୁ ବାହାର କରିଦେବେ ଏଇଠୁ, ଯାଇ ଡାକିଛନ୍ତି। ଦେଖିବେ ଏଠି ଗନୁ ଭାଇ, ଗଣପତି ବାପା ମୋରିଆ, ସୋନୁ ମଉସା। ଚାଲନ୍ତୁ, ସେପଟ ପଛପଟେ ସୁଇମିଂ ପୁଲ୍ ଅଛି, ଦେଖେଇବି ଆପଣଙ୍କୁ। ତ ଆସନ୍ତୁ ଦେଖିବେ। ଦେଖିପାରୁଥିବେ ସୁଇମିଂ ପୁଲ୍। ପିଲାମାନେ ଏଠି ଗୋଡ଼ କାଢୁନାହାନ୍ତି। ଆସିଲା ବେଳଠୁ ପିଲାମାନେ ଭିତରେ ପଶିକି ଅଛନ୍ତି। ତ ନେକ୍ସଟ ଟାଇମ୍ ଆମେ ଆସିଲେ ଆ ଭିତରେ ପଶିକି ବୋଧେ ଆପଣଙ୍କୁ ଦେଖିବୁ।
ଆମ ଗେଟଅପ୍ଟା ଠିକ୍ ନାହିଁ ନା?
ଠିକ୍ ନାହିଁ, ଯାଇ ହବନି ତା ଭିତରକୁ।
ଲଗେଇଲେ ଟିକେ ହବ।
କେତେ ପୁରା ସିଧାରେ ଲାଗିଛି
କୋଉଟା?
ଲାଷ୍ଟ ଗୋଟେ, ହଁ, ପୁରା ସିଧାରେ ଲାଷ୍ଟ ଗୋଟେ ଅଛି।
ଏଇଠୁ।
କ'ଣ ୱାଟର ଫାଉଣ୍ଟେନଟା, ପୋଖରୀ ଗୋଟେ
ହଁ।
ଚାଲ ଏଠି ଦେଖିଦେଇ ଆସିବା।
ଅଛି। ଚାଲ।
ବତକ ଗୁଡ଼ା।
ବତକ, ହଁ।
ହଁ, ଏଇଠି ବତକ ଅଛି। ଏଇ ପାଣି ବୋଧେ ଚେଞ୍ଜ ହେବ ନାଇଁ?
ହଁ।
ଆମ କାମଟା ପୁରା ଠିକ୍ ସେ ହେଇନି। ଏଠି ଫାଉଣ୍ଟେନଟା ବୋଧେ ଏଇଠି ହବ।
ହଁ, ଫାଉଣ୍ଟେନଟା ଅଛି କିନ୍ତୁ ତାର ଫଙ୍କସନ୍ ହେଇନି।
ତା ଫଙ୍କସନ୍ ହେଇନି, ଆଉ କମ୍ପ୍ଲିଟ୍ ହେଇନି, ହବ ଏଇଟା।
ହଁ, ଲାଇଟ୍ ଲାଗିଛି।
ଲାଇଟ୍ ଗୁଡ଼ା ଲାଗିଛି, ରାତିରେ ଲାଗିବ।
ହଁ।
ଆଉ ସେ ଫୁଲ ତ ଏପଟେ ସେପଟରେ ବି ଫୁଲ ବହୁତ ସାରା ନାଇଁ?
ଏଇଠି ମାଟିଟା ଆକ୍ଚୁଆଲି ଫୁଲ ପାଇଁ ବୋଧେ ପରଫେକ୍ଟ।
ସାର୍ କରିଛନ୍ତି। ଆଉ
ହଁ।
ମୋ ଫ୍ରେଣ୍ଡର ଯେଉଁ ହଜବେଣ୍ଡ ଯିଏ ଅଛନ୍ତି, ସେ ଡକ୍ଟର ସାର୍, ତାଙ୍କର ଫୁଲ ସବୁ ପସନ୍ଦ। ଯୁଆଡ଼େ ଦେଖିବ ସିଆଡ଼େ ଫୁଲ। ଗାର୍ଡ଼େନ୍ ହେଇଛି, ପରିବା ଚାଷ ସେପଟେ ସବୁ କ'ଣ ହେଇଛି। ସେପଟକୁ ଯାଇପାରୁନି, ବହୁତ ଖରା ହେଉଛି। ତ ଏଇଟା ଦେଖିପାରୁଥିବେ, ତ ଲାଗିଗଲାଣି ଖାଇବା ପାଇଁ, ଟେବୁଲ ଲାଗିଗଲାଣି। ଏ ଡଗ୍ ଗୁଡ଼ା ସବୁ ଆସି ବୁଲୁଛନ୍ତି ଏଠି। ତ ଏଇଠି ଟିକେ ଫଟୋ ଉଠେଇବୁ, ବସିବା ପାଇଁ ହେଇଛି।
ଭଲ ବନେଇଛି, ଭଲ ଲାଗୁଛି ଜିନିଷ ଗୁଡ଼ା।
ତୁ ଖାଉଛୁ କ'ଣ ଆଗ କହ।
ଆସି ତମ
ପୁଷ୍ପା ଡାର୍ଲିଂ,
କ'ଣ ଖାଉଛ କୁହ ଟିକେ।
ଇଏ ଲୋଫା ଡାର୍ଲିଂ।
ଭାବିଥିଲି ଭିତରକୁ ଆସିକି ଭିଡ଼ିଓଟା କରିହେବନି, ପଳେଇ ଆସିଲି ଭିତରକୁ। ଆହା, କୋଳି ଗୁଡ଼ା ଅଲଗା ରେଟ୍ରେ ହେଇଛି। ଏଠି ବହୁତ ସାରା ମାଙ୍କଡ଼ ଅଛନ୍ତି। ମୋ ପାଇଁ ଆଣିଛ ନା? କେତେ ଆଣିଛନ୍ତି? ଏ ମାମା ବ୍ୟାଗଟା ଫୋପାଡ଼ି ଦେବ କହୁଥିଲା। ଦେଖିପାରୁଥିବେ ଏପଟେ କେତେ କ'ଣ ଲାଗିଛି କୋଳି ସବୁ ଚୋରି ଚାରି କରିକି ଆସିକି ଖାଉଛନ୍ତି ମିଶି ମିଶି ସବୁ। ଏଠି ତ ଭେରାଇଟି ଲାଗିଛି ସବୁ। ଆଉ ଦେଖିଦେବେ ଭିତରଟା ପୁରା ଗ୍ରୀନି ଗ୍ରୀନି। ଆଉ ମକା ଗଛ କେତେ ବଡ଼ ବଡ଼ ଲାଗିଛି। ଆଉ ସବୁ କ'ଣ କ'ଣ ଲାଗିଛି ଦେଖିଦେବା।
ଟମାଟୋ ଭଲ ଲାଗେ,
ଦେଖ, ଏ ଦେଖ, ଏଇଟା ଗୋଟେ ଦେଖ।
ବଢ଼ିଆ ଟମାଟୋ। ମକା ମକା, ଏଇ ଦେଖ ମକା।
ହଁ, ସେ ଦେଖା ହଉଛି ମକା ଗଛ ବୋଲି ଦେଖା ହଉଛି।
ଆଉ ଦେଖାଉନି ଆଉ କ'ଣ?
ମୁଁ କହିଲି, ମୁଁ ବୁଝୁଛ କ'ଣ?
ମକାଟା ଦେଖାଉନି,
ମୁଁ ମକା ଗଛ ଦେଖି ଦେଖ, ମଟର ବି ଲାଗିଛି ଦେଖ, ମଟର, ବିନ୍ସ, ଗାଜର ସବୁ ଲାଗିଛି।
ସବୁ ଲାଗିଛି।
ସବୁ ପ୍ରକାର ଫଳ ଚାଷ ହଉଛି ଏଠି, ପରିବା ଚାଷ।
ବାଇଗଣ।
ଏ ତେଜପତ୍ର ଗଛ ସେଇଟା ଦେଖ, ଏଇଟା ହେଇଛି ଝଙ୍କଳା ଯୋଉଟା ହେଇନି, ଏଇଟା ବହୁତ ବଡ଼ ଗଛ ହୁଏ।
କୋଉଟା? ଏଇଟା ତ? ହଁ ହଁ। ହୁଁ ହୁଁ।
ଏ ଛୋଟଟା ହେଇଛି ମାନେ ବଡ଼, ମାନେ ବହୁତ ବଡ଼।
Very good.
ତ ମୁଁ ଭିଡ଼ିଓଟା ଏଣ୍ଡ ନ କରିକି ପଳେଇ ଆସିଥିଲି। ତ ସେଇଠୁ ମୁଁ ଆସିଲା ପରେ ଘରେ ବହୁତ ସାରା କାମ ଥିଲା। କାମ ସବୁ ସାରିଲା ପରେ, ରାତିର ଖାଇବା ସବୁ ସରିଲା ପରେ ମୁଁ ଆସିଲି ଭିଡ଼ିଓଟା ଏଡ଼ିଟ୍ କରିବାକୁ। ତ ନିହାତି ଭାବରେ ଭିଡ଼ିଓଟିକୁ ଫାଷ୍ଟ ଲାଷ୍ଟ ଦେଖିବେ, ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ବିଲକୁଲ ବି ଭୁଲିବେନି। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଦେଖିପାରୁଥିବେ ଆମ ହିରୋଇନ୍ ଏପର୍ଯ୍ୟନ୍ତ ନ ଆସନ୍ତି, କ'ଣ ଷ୍ଟାଇଲ୍ କରୁଛନ୍ତି। ତା ଏଇଟା କିଏ ଆଣିଛି ତମର?
ବାପା।
ତା ଚି ବାପା ଆଉ ତା ଚି ବାପାର ଫ୍ରେଣ୍ଡ ଦୀପ୍ତି ଅଙ୍କଲ, ସେ ଦୁଇ ଜଣ ବୁଲିବାକୁ ବି ଯାଇଥିଲେ। ତ ସେମାନେ ତା ପାଇଁ ଏଇ ଜିନିଷ ସବୁ ନେଇକି ଆସିଛନ୍ତି। ସେ ରାତି 11ଟାରେ ତାକୁ ଧରିକି ବୁଲୁଛି।
ଅଡ଼ଭୁଟା ସେଠୁ ଆଣିଛି।
ତ ଭିଡ଼ିଓଟା ବହୁତ ଲମ୍ବା ହେଇଯିବ, ଏତିକି ରଖୁଛି। ତ ରହିଲି ଏବେ।